ଢେଙ୍କାନାଳ ଜିଲ୍ଲା ଭୁବନରେ ପାଳିତ ହୋଇଛି ଐତିହାସିକ ବଳଦ ଯାତ୍ରା। ବିଜୟା ଦଶମୀର ପରଦିନ ଅର୍ଥାତ୍ ଶନିବାର ମଧ୍ୟରାତ୍ରିରୁ ମାଙ୍କ ପ୍ରତିମାକୁ ପଟୁଆରରେ ଅଣାଯିବା ସହିତ ସୁସଜ୍ଜିତ ବଳଦକୁ ପଟୁଆରରେ ଅଣାଯାଇ ସହର ପରିକ୍ରମା କରାଯାଇଥିଲା। ଏହି ସମୟରେ ଭୁବନର ଦୁଇ ସାହି ମଧ୍ୟରେ ଭୋଗ କରିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ତେବେ ପୋଲିସର ହସ୍ତକ୍ଷେପ ପରେ ବି ଉତ୍ତେଜନା ଲାଗି ରହିଥିଲା ଓ ପୋଲିସ ଲାଠିଚାର୍ଜ କରିଥିଲା। ତେବେ ଅନ୍ୟାନ୍ୟ ସାହିର ବଳଦ ଯାତ୍ରା ସୁରୁଖୁରୁରେ ଶେଷ ହୋଇଛି। କାହିଁ କେଉଁ କାଳରୁ ଏଠାକାର ଥୋରିଆ ସମ୍ପ୍ରଦାୟର ଲୋକେ ଏହି ଯାତ୍ରା ପାଳନ କରିଆସୁଥିବାରୁ ତାର ସ୍ମୃତି ସ୍ୱରୂପ ଏହାକୁ ପାଳନ କରାଯାଉଛି। ଥୋରିଆ ସମ୍ପ୍ରଦାୟର ଲୋକେ ବଳଦକୁ ବାହାର ରାଜ୍ୟକୁ ବ୍ୟବସାୟ ଲାଗି ନେଇ ଫେରିବା ପରେ ତାକୁ ସଜାଇ ଗ୍ରାମ ପରିକ୍ରମା କରୁଥିଲେ। ସେ ପରମ୍ପରାକୁ ବଜାୟ ରଖିବା ଲାଗି ଏହି ଯାତ୍ରା ପିଢ଼ି ପିଢ଼ି ପରେ ପାଳିତ ହୋଇଆସୁଛି।
ସବୁ ଦୂର ଦୂରାନ୍ତରୁ ଲୋକମାନେ, ସମସ୍ତଙ୍କ ଘରକୁ ବନ୍ଧୁବାନ୍ଧବରେ ଲୋକମାନେ ଭର୍ତ୍ତି ହେଇଥାନ୍ତି। ମୁଖ୍ୟତଃ ବଳଦ ହେଉଛି ଗୋଟେ ପଶୁ। ବଳଦକୁ ଗୋଟେ ଟ୍ରେନ୍ କରିକି ଲୋକମାନଙ୍କ ଜନସମାଗମ ଭିତରେ ବାଦ୍ୟମାନଙ୍କ ମଝିରେ ନେବା ହେଉଛି ଗୋଟେ ବହୁତ ରିସ୍କି ଜିନିଷ କହିବାକୁ ଗଲେ। ତେଣୁ ଭୁବନର ଲୋକମାନେ ଏଇ ପରମ୍ପରାକୁ ବହୁ ପୁରାତନ କାଳରୁ ଆଜି ଯାଏ ବଜାୟ ରଖିଛନ୍ତି ଓ ଆଗକୁ ମଧ୍ୟ ବଜାୟ ରଖିବାର ସ୍ୱପ୍ନ ରଖିଛନ୍ତି। ଏଇଟାକୁ ନେଇକି ମୁଁ ସମଗ୍ର ଭୁବନବାସୀକୁ ଧନ୍ୟବାଦ ଦେବି ଓ ଆମ ଭୁବନର ବାସିନ୍ଦା ହେତୁ ନିଜକୁ ଗର୍ବ ମନେ କରୁଛୁ।
ବଳଦ ଯାତ୍ରାର ବିଶେଷତ୍ୱ ହେଉଛି, ଥୋରିଆ ଜାତିର ଭାଇମାନେ ବଣିଜ କରିବା ପାଇଁ ବଳଦ ପିଠିରେ ଲୁଣ ନେଇ ସେପଟରୁ ପଣ୍ୟଦ୍ରବ୍ୟ ଧରି ଆସୁଥିଲେ। ସେଇ ଜିନିଷକୁ ମନେ ପକେଇ ରଖିବା ପାଇଁ ସ୍ମୃତି ଉଦ୍ଦେଶ୍ୟରେ ଆଜି ଏ ବଳଦ ଯାତ୍ରା।